ସବୁ କମେଣ୍ଟରେ ଲେଖୁଛ କି ଦିଦି ତମେ ଚୁଡ଼ି ପିନ୍ଧୁନ, ମୁଁ ଭାବି।
ଇଏ ଯେତେ ମାନେ ଜାଣିଛି, ଇଏ ଯେତେ ପରମ୍ପରା ନୀତି ଅନୀତି ସତୁ ଜାଣିଛି ଭାଇ, ଆମେ ଏତିକି ଜାଣିଛୁ, ଜାଣିଛ ନା ଭାଇ? ମତେ ଟ୍ୟୁସନ କରୁଛି ଦିନେ ଦିନେ। ଓ ମାଇ ଗଡ, ନନାକୁ ସେଇଟା ବହୁତ ଭଲ। ନନାକୁ ଯିଏ ବାହା ହବ ସେ ବହୁତ ଖୁସିରେ ରହିବ ଏବଂ ରୋଷେଇ କରିବନି, ରୋଷେଇ ଘରକୁ ଯିବନି ଏବଂ ଖାଲି ଶୋଇବ ଏବଂ ବୁଲି ଆସିବ, ଶୋଇବ।
ବୁଲି ଆସିବ, ଶୋଇବ।
ଆଉ ଖାଇବ।
କିଏ ଅଛ ଯଦି କମେଣ୍ଟରେ କୁହ।
କିଏ ଅଛ ଯଦି କମେଣ୍ଟରେ କୁହ।
ନନା ତତେ ବେଜତି କରୁଛି ଜାଣିଛୁ ନା? ମୁଇଁ କିନ୍ତୁ ତୋର ଭଲ ଦିଦି, ମୁଇଁ ସବୁବେଳେ ତୋତେ ଉପରକୁ ଉଠାଉଛି।
ନନା, ୟୁ ଆର୍ ଭେରି ଅଭଦ୍ର ଲୋକ।
ମୁଇଁ ଭାଇ କିଛି କହୁନି।
ଭାଇ ଭଲ, କିନ୍ତୁ ପଛରେ କହିବେ, ଇଏ ଆଗରେ କହିବେନି କେବେ, ଇଏ ଖାଲି ପଛରେ କହିବେ।
ସେ ଖାଲି ମତେ ସବୁବେଳେ ସବୁ ଜିନିଷରେ ଗାଳି କରତିସ୍।
ଗାଳି କରତିସ୍। କାର ମତେ ଆଣିକି ଏଇ ଜାଗାରେ ପହଞ୍ଚେଇଥିବାରୁ, ପଢେଇ ଥିବାରୁ ତାଙ୍କୁ
ମୁଁ ଧନ୍ୟ ମନେ କରୁଛି, ତାଙ୍କୁ ଧନ୍ୟବାଦ ଦଉଛି।
ତମେ ତ କୁଆଡେ ବାହାରିଲେ ବାବୁ ମହାଶୟ, ବାବୁ ମହାଶୟ, ଓ ବାବୁ, ଓ ଆଉଥରେ କହିଲେ ଓ କିଧର ଚାଲତିସ୍?
ଚାଲ।
ଆମେ ଆର ଚ୍ୟାନେଲ ପାଇଁ କିଛି ଜିନିଷ ଏଇଟା ପୁରାପୁରି ଅନ୍ୟାୟ କି ନାଇଁ କହିଲ?
ଏଇଟା ହଉଛି ମୋର ଓଭର ସାଇଜ ଟି ସାର୍ଟ, ଯୋଉଟା କି ମୁଁ ନୂଆ କିଣିଛି।
ଏଇଟା ଆସୁନାହିଁ କଣ ତ? ହଉ ଚାଲ, ଦେଖିପାରୁଥିବେ ଆମ କାଚ ଟିକେ ସଫା ଅଛି, ୟାକୁ ଇଗ୍ନୋର କରିବେ। ଟିକେ ସଫା କଥା ଆକ୍ଚୁଆଲି ଟିକେ କାମ ଟିକେ ଏରା ମନେ ପଡେ, ଆଉ ନହେଲେ କେବେ ମନେ ପଡେନି। ଓ ମାଇ ଗଡ, ଅତି ସୁନ୍ଦର ଦେଖାଗଲା ଏଥର ମୁହଁଟି। ଓମ୍ ଫୋ। Hey guys, welcome back to our channel Barsha Sahu Lifestyle. ମୁଁ ହେଲି ବର୍ଷା ଦିଗ ମାମୁ ସିକୁ। ବର୍ଷା ଦିଦି ବର୍ତ୍ତମାନ ଦେଖିପାରୁଛୁ ମୁହଁ ଧୋଇ ଯାଉଛନ୍ତି। ଓ ଟଙ୍ଗରୁ ଲିପଷ୍ଟିକ ବର୍ଷା ଦିଦି ପାଉଡର ମାରି ଯାଉଛି। ଦେଖିଦେଲି, ଦେଖିଦେଲି, ଦେଖିଦେଲି। ତ ବାହାରିଲେ କୁଆଡେ ମ୍ୟାଡାମ? ତମ ସାର୍ଟ ଆଉ ଆମ କାନ୍ଥ ରଙ୍ଗ ସମାନ, କଣ କହିବା ପାଇଁ ଚାହିଁବେ?
ମୁହଁଟାକୁ ଗ୍ରୀନ କରିଦେଲେ, ଏଇ କଲରଟାକୁ ଗ୍ରୀନ।
ଓ ପୋଜ।
ଆଜି ମୁଁ ଏତେ ଖୁସି କଣ ପାଇଁ ମୁଁ ନିଜେ ଜାଣେ।
ଆଜି କା ହସୁଛ?
ଆକ୍ଚୁଆଲି ମୁଁ ଗୋଟେ ନୂଆ
କଣ ଆଜି ଏତେ ଖୁସି, କୋଉ ଖୁସିରେ? ବର୍ଷା ଦିଦି, ବର୍ଷା ଦିଦି, ୟା ପୂର୍ବରୁ ଡ୍ୟାନ୍ସଟା କରୁଥିଲ, କେମ୍ପା ଏଟା କର ଟିକେ। ଓ କ୍ୟା ବୋଲତି କମ୍ପାନୀ, କର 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 କର।
ଆକ୍ଚୁଆଲି ମୁଁ ଆଜି ଏତେ ଖୁସି ହେବାର କାରଣ ହଉଛି ନାହିଁ ବେ, ମୁଁ ଗୋଟେ ନୂଆ ଓଭର ସାଇଜ ଟି ସାର୍ଟ ଆଣିଛି।
କ୍ୟା ବୋଲତି କମ୍ପାନୀ, କର କର। ପ୍ଲିଜ ପ୍ଲିଜ।
ମାନେ ଏଇଟା ହଉଛି ସବୁ ଛୋଟିଆ ଛୋଟିଆ କ୍ରପ୍ ଟପ୍। ତ ମୁଇଁ କହିଲି କି ଏଇନା ସବୁ ଫ୍ୟାସନ ଚାଲିଛି, ଟ୍ରେଣ୍ଡ ଚାଲିଛି କି ମାନେ Over size T shirt ସମସ୍ତେ ପିନ୍ଧୁଛନ୍ତି।
ଓଭର size.
ତ ମୁଇଁ ଗୋଟେ ନୂଆ ପିଚ୍ କଲରର ଓଭର ସାଇଜ ଟି ସାର୍ଟ ଆଣିଛି।
ତାପରେ?
ଯୋଉଥିପାଇଁ କି ମୁଁ ବହୁତ ଖୁସି ଅଛି।
କିନ୍ତୁ ଟିକେ ଖାଲି ଦୁଃଖର ବିଷୟ ହେଇକି ଯେ ଏଟା ପିନ୍ଧିଲେ ଗୋଡରୁ ପୁରା ଗଳି ଯାଉଛି ମୁଁ ଆଣ୍ଠୁ ଯାକେ।
ଏଇ ଯାକେ ତ ମୁଁ ଏଇଟା ପିନ୍ଧିକିନା କହୁଥିଲି କ୍ୟା ବୋଲତି କଣ।
କେ ପାତିଆ, କେ ପାତିଆ, କେ ପାତିଆ।
ସିଏ ମତେ ହସଉଛି ୟାର।
ହଉ, କଣ କହିବ ନନା? ହଉ ଚାଲ ଯିବା, ଚାଲ ଯିବା। ତମର ତ ଚାଲ ଚାଲ ଡାଇଲଗ ପୁରା ଭାଇରାଲ।
ସେ ଖାଲି ମତେ ସବୁବେଳେ ସବୁ ଜିନିଷରେ ଗାଳି କରତିସ୍, କହିବ ଅଧା କଥା କହୁଛୁ, ଅଧା ହସୁଛୁ।
ଗାଳି କରତିସ୍।
ତ ମତେ ହସ ଲାଗୁଛି ୟାର, ମୁଁ ହସିବିନି କି? ଏଥିପାଇଁ ବି ମନା କରିବ ହସିବୁନି।
ହଁ,
ଚୁପ୍ ରହିବୁ।
ହସିଲେ ପେଟ କାଟିବ, ହସିଲେ ପେଟ କାଟିବ।
କାନ୍ଦିବନି। ଓହୋ,
ବାହାରିଲୁ ମାର୍କେଟ ଆଡେ, କିଛି କାମ ନାହିଁ, ଖାଲି ବୁଲି।
ଖାଲି ବୁଲି।
ହକରେ କହୁଛି ବୁଲି ନା ନା, ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ଲିଜ ତାକୁ ଛାଡ଼ି ଦିଅ।
ସେ ବହୁତ ବିଜି ପର୍ସନ, ବିଜନେସ ମ୍ୟାନ ତ।
ସାର୍ଟ ବିଜନେସ୍ ମ୍ୟାନ୍। ହଉ ଚାଲ।
ଚାଲନ୍ତୁ ଏବେ ବାହାରିବା ଆମେ ମାର୍କେଟ ଆଡେ। କଣ ପାଇଁ ଯାଉଛୁ ଆମେ ନିଜେ ବି ଜାଣିନୁ, ବାକି ବୁଲିବା ପାଇଁ ଯାଉଛୁ। ତାପରେ ତ ଚାଲ ଯିବା ଏବେ ମାର୍କେଟ ଆଡେ। ଆମେ ତିନି ଜଣ ଯାକ ଏବେ ବାହାରିଲୁ, ନନା, ସିକୁ ଆଉ ମୁଁ ତିନି ଜଣ ଯାକ ଏବେ ବାହାରିଲୁ ମାର୍କେଟ ଆଡେ। ଚାଲ ଯିବା ମାର୍କେଟ ଆଡେ, କଣ କଣ ହଉଛି ମଜା ମସ୍ତି ସବୁ ଦେଖିବା। ଆସିକିନା ପହଞ୍ଚିଗଲୁ କ୍ୟାଫେଡି।
ତ ସେଇ ଖୁସିରେ ମୁଁ ଦାନ୍ତ ଦିଟା ଦେଖେଇଥିଲି।
ହଁ, ଏଇ ଖୁସିରେ ମୁଁ ଦାନ୍ତ ଦିଟା ଦେଖିଦେଲି। ଆଜି ଆକ୍ଚୁଆଲି ଆମେ କିଛି ବି ହେଲେ ଏମିତି ପ୍ଲାନ୍ କରିନଥିଲୁ କି କିଛି ଜିନିଷ ଭାବିନଥିଲୁ। ମୁଁ ମାନେ ଏମିତି ଥଟ୍ଟା ମଜା କରୁଥିଲି, ମାନେ ନିଜେ ନିଜେ ଟି ସାର୍ଟଟା ପିନ୍ଧିକି। ସେଇଠୁ ସିକୁ ନିଜେ ବ୍ଲଗ୍ ଷ୍ଟାର୍ଟ କଲା, ଘର ଭିତରେ ଆକ୍ଚୁଆଲି କରିଥିଲା, କିନ୍ତୁ ସେଇଟା ପୁଣି କାଟିକିନା ପୁଣି ବାହାରେ ଆସିକିନା ପୁଣି ଥରେ କଲା, କାରଣ ରୁମ୍ ଭିତରେ ବହୁତ ଜୋରେ ଇକୋ ହେଉଛି, ଆପଣମାନେ ବି ଠିକ୍ସେ ଶୁଣିପାରୁନାହାନ୍ତି। ବହୁତ ଜୋର ନାହିଁ, ଆକ୍ଚୁଆଲି ଆମେ ଠିକ୍ସେ ଶୁଣିପାରୁଛୁ, ମାନେ ହଁ, ମାନେ ଅନ୍ୟକୁ ଠିକ୍ସେ ଶୁଣିପାରୁଛୁ, କିନ୍ତୁ ଅନ୍ୟକୁ ମାନେ ଅଲଗା କୋଉ କୋଉ ସବୁ ଆଣ୍ଡ୍ରଏଡ୍ ରାକରେ ଦେଖିଲେ ମୋତେ ବି ନିଜକୁ ବି ଅନକମ୍ଫର୍ଟେବୁଲ୍ ଲାଗୁଛି କି କହିଲା ଭଳି ଲାଗୁଛି, ମାନେ ଆମ ସାଉଣ୍ଡ ବେଶୀ ଆସୁନି।
ନିଜକୁ କମ୍ଫର୍ଟେବଲ ଲାଗୁନି।
ତ ସେଇଥିପାଇଁ ପୁଣି ଥରେ ବାହାରେ ଆସିକି ଷ୍ଟାର୍ଟ କଲୁ। ତ ଏବେ ଆସିକି ପହଞ୍ଚି ଯାଇଛୁ କ୍ୟାଫେରେ। ଆଉ ସବୁଠୁ ମେନ୍ କଥା ହେଲା ମୋତେ ଏବେ ଚା ଟିକେ ପିଇବାର ଅଛି, ଆଉ ନନା ରୁମ୍ ଠେ ଆମକୁ ଆମେ ଚାରି ଜଣ ଯାକ ଖାଇଥିଲୁ, ବାପୁ, ସିକୁ ଆଉ ନନା, ମୁଁ ଚାରି ଜଣ ଯାକ ୟୁପି କନା ଖାଇଥିଲୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ କ୍ୟାଫେ ଏଇପଟେ ଏଇ ଯୋଉ ପଛପଟେ କ'ଣ ସେପଟେ ରୋଡକୁ କେତେବେଳେ ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏପଟେ ଆକ୍ଚୁଆଲି କ'ଣ ହବ ବୋଧେ, ୱାଟର ପାର୍କ କ'ଣ ହବ କିରେ ଏପଟାଇ?
Water park and water fountain, ସବୁ ୱାଟରର ସବୁ ହେଇଥିବ।
ହଁ, ମାନେ ୱାଟରର ସବୁ ଜିନିଷ ହବ, ୱାଟର ଫାଉଣ୍ଟେନ୍, ୱାଟର ପାର୍କ, କ'ଣ କ'ଣ ସବୁ। ଏପଟେ ବହୁତ ବଡ଼ ଏରିଆ ଗୋଟେ ଅଛି। ତ ଏଇ ନାରାୟଣ ସାଗରର ଏପଟି ଏରିଆଟା, ତ ସେଥିପାଇଁ ଏଇପଟଟାରେ ହବ କ'ଣ କ'ଣ ସବୁ। ଆଉ କିଛି ମାସ ପରେ ଏନେ ସବୁ କାମ ଚାଲିଛି, ତ ଦେଖେଇବି ସେ ସବୁ ଜିନିଷ ବି ଆପଣମାନଙ୍କୁ। ଆଉ ଡେଭଲପ୍ ତ ଏମିତି ଏମିତି ହେଉଛି ଧୀରେ ଧୀରେ, 2023 ଭିତରେ ପୁରାପୁରି ଡେଭଲପ୍ ହେବା କଥା। ଦେଖି 2023 ଡିସେମ୍ବର ଭିତରେ ଡେଭଲପ୍ ପୁରାପୁରି ହେଇଯିବ ବୋଧେ। ଆଉ ବ୍ଲାକ୍ ଡାଇମଣ୍ଡ ବି ଅଲରେଡ଼ି ହେଇସାରିଲାଣି, ଖାଲି କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ଏନେ ଆଲାଉ ହେଇନି, ଭିତରଟା କମ୍ପ୍ଲିଟ୍ ହେଇନି ନା, ତ ସେଥିପାଇଁ ଆଲାଉ ହେଇନି ଏବେ।
ତ କମ୍ପ୍ଲିଟ୍ ହେଇଗଲା, ଆମେ ଯିବା ବୁଲି। ଭିତରେ ଖାଲି ଭିତରେ ଖାଲି
ଚାଲ ଯିବା ଏବେ ଚା ପିଇବା। ଚା ପିଇ ସାରିଲା ଆଉ ଅଶ୍ୱିନଙ୍କର ବି କାମ ଅଛି, ସେ କାମରେ ଅଛି, ଆମେ କିଛି କହିନୁ ବି କି ଫୋନ୍ ବି କରିନି। ସେ କାମରେ ତ ଅଛନ୍ତି ନା, ତାଙ୍କୁ ଏବେ ଡାକିବା ବି ଜରୁରୀ ନାହିଁ, କାରଣ ଏବେ କାମ ଟାଇମ୍ରେ ଆଗ କାମ କରିସାରିଲା ପରେ ତାପରେ ଯାହା ସେ ତାଙ୍କର ମୁଇଁ ଫୋନ୍ କଲା ପରେ ତାଙ୍କ କାମ ଯଦି ସରିଯାଇଥିବ ବୋଲେ ଆସିବେ, ଯଦି କାମ ସରିନଥିବ ବୋଲେ ଏବେ ଆସିବେନି।
ନା
ଆଉ
ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ମୋ ପ୍ରେମ,
ତୁ ନୁହେଁ ଆମ ପ୍ରେମ।
ତୁମେ ଟିକେ ତମ କର୍କଶ ସ୍ୱରରେ ଗାଇବା ବନ୍ଦ କରିବ କି?
ଅଳ୍ପ ନୁହେଁ।
ନା ନା, କଣ
ଏଇ ତମେ କଣ କର୍କଶ କହୁଛ? କଣ ମତେ କର୍କଶ ତମେ କହିପାରିଲ?
ନନା, ତମେ ମୋ ନନା ନା କଣ ମତେ କର୍କଶ କହୁଛ?
ତମେ ମୋ ନନା, ତମେ ମତେ ଟେକିବା କଥା କଣ? ତମେ ମତେ
ଟେକିବା କଥା କୁଆଡେ ଟେକିବେ? ଏଇ ଜାଗାରେ ତ ଗଛ ପତ୍ର ନାହିଁ।
ଟିକେ ବଢେଇ ଚଢେଇ କହିବା କଥା, ହଁ କି ନାଇଁ ବର୍ଷା ଦିଦି?
ହଁ ପା, କେତେ ଅପାଳିଆ ମୁଇଁ ଅଛି।
ତମେ କୁହ ଟିକେ, ମୁଇଁ ଜାଣିନି। ତମେ ପ୍ଲିଜ କୁହ ମତେ, ମୁଁ ଜାଣିନି।
ତୁ ବହୁତ ଭଲ, ତୋ ସ୍ୱର ବହୁତ ଭଲ।
ହେଇରା ନାହିଁ ସ୍ୱର, ନା ନା, ଆଉ କିଛି ନୂଆ ନୂଆ ନୂଆ।
ଆଉ ନୂଆ ତୁ ଗୋଟେ କମେଡିଆନ ହେଲା।
ଓ ଭାଇ, ମୁଁ କଣ I am very ଭଲ ପିଲା, ଭଲ ପିଲା।
I am very ଆଜି ପରୀକ୍ଷା କେମିତି ହେଲା କି?
ଆଜି ପରୀକ୍ଷା ବହୁତ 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 ଏଇଭଳିଆ ଭାବିଲେ ଭଲ ହେଇଯିବ।
ଖରାପ ହେଲା। ମୁଁ ଜାଣିଥିଲି।
ତ ୟାର ଏକ୍ଜାମ ଆକ୍ଚୁଆଲି ଚାଲିଛି। ତ ଏକ୍ଜାମ ମାନେ ମୋ ଆକ୍ଚୁଆଲି ମାସ ଯାକରେ ତାଙ୍କର ଟୋଟାଲ ତିନିଟି ଚାରିଟି ଏକ୍ଜାମ, ପୁରା ହୋଲ ମାସ ଯାଉଛି ଭାରି।
ସରିଗଲା ପାଖାପାଖି। ହେଇ ଯୋଗୁ ଆମେ କୁଆଡ଼େ ଯାଇପାରୁନୁ, ତ ଦୟା କରି ଖରାପ ଭାବିବେନି।
ଆକ୍ଚୁଆଲି ତା ଏକ୍ଜାମ ପାଇଁ ଆମେ କୁଆଡେ ବି ଯାଇପାରୁନୁ।
ଆମର ନା ୟା ପରେ ଯିବାର ଅଛି ନା କଣ କାମ କାଇକୁ
ଭୁବନେଶ୍ୱର ଅଛି ଯିବାର ସେ।
ବହୁତ କିଛି ପ୍ଲାନିଂ ଅଛି, ୟାକୁ ଦେଖିଲେ ଜାଣିବେ ଜାଣିବେ ଜାଣିବେ।
କେତେ ପ୍ରୋଜେକ୍ଟ ଆହୁରି ପେଣ୍ଡିଂ ହେଇନା ଅଛି, ସବୁ କଲ୍ କରି କରି ରଖେଇ ଦଉନାହାନ୍ତି।
ତାଙ୍କୁ ଖାଲି କିଛି ନାହିଁ।
ଆକ୍ଚୁଆଲି ଏଇ ପିଲା ଯୋଗୁ ଆମେ ଯାଇପାରୁନୁ, ଏଇ ପିଲା
ହଁ, ମାର ଦି ଚଟଣି ମାରିଦିଅ ଭାଇ, ମୁଁ ରାଗୁଛ
ମୋର କଣ ତମେ କଣ ପୁରେଇ ଦଉଛ?
ଡିସ୍ ଡିସ୍ ହେଲା।
ତ ଭାଇ। ମୁଁ ସମସ୍ତଙ୍କ ମୁହଁରେ ପରେ ଇଏ ଦେଖ, ମତେ କପି କରନା, ମତେ ପୁରେଇ ଦଉଛି। I don't like this.
ତତେ ମୁଁ କପି କରିଯିବେ ଚାପ।
ହଁ, you are very
ଚାଲାକ ବ୍ରୋ।
ତେଜ ଦିଦି କହିବେ, ବ୍ରୋ କଣ କହୁଛୁ?
ତେଜ ଦିଦି।
ଦେଖ ମୋ ହାତକୁ
ଦିଦିଙ୍କ ହାତ ପୀଡ଼ା ହେଇତିସ୍ ତ ଭାବିତିସ୍ ମୁଁ ଏତେ ଟାଇମ୍ ଯୋଉ ଧରିତିସ୍ କେସା ଲାଗିତିସ୍,
ଇସିଲିଏ ତ ତୁ।
ଛଡ଼ା କେଲେ ଯାଇତିସ୍ ମେ। ଅଟେ ଫଟା ଇଂଲିଶ ଆମେ ହିନ୍ଦୀ କହୁଛି, କିଛି ଲାଜ ଲାଗୁନି ତମ ମୁହଁରୁ? ଟିକେ ତ ଲାଜ।
ଆରେ ମୁଁ ହିନ୍ଦୀ ପୁରାପୁରି ପ୍ରପର ଶିଖିଛି ହେଲା, ମୁଇଁ ଜାଣିନା କମେଡି କରିବା ପାଇଁ ଆମେ ଜାଣିନା
ମୁଁ ବି ଶିଖିଛି। ଓ ହ୍ୟାଲୋ, ଓ ହ୍ୟାଲୋ, ମୁଁ ବି ଶିଖିଛି। ମୁଁ ବି ଇଂଲିଶ ମିଡ଼ିୟମରେ ପଢ଼ିଥିଲି
ଅଧା ଦିନ।
ଅଧା ଦିନ କୋଡ଼େ ଅଧା ବର୍ଷ ଭାଇ।
ହଁ, ମାନେ ଅଧା ବର୍ଷ ନାହିଁ ତ ପଢା ଲାଇଫର 7 8, ହଁ, 7 କ୍ଲାସ୍ ଯାକେ ସେ ଇଂଲିଶ ମିଡିୟମ ଯାଇଛି, ତାପରେ ଯାଇଛି ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲ।
7 8 class, 7 8।
କିନ୍ତୁ ଆମେ ଫାଷ୍ଟରୁ ଗଭର୍ଣ୍ଣମେଣ୍ଟ ସ୍କୁଲ।
ଅଣ୍ଡା ଛତୁଆ ଖାଇ
ଅଣ୍ଡା ଛତୁଆ ଖାଇ ନା ଆମେ ସେତେବେଳେ ନା ଅଣ୍ଡା ଛତୁଆ ମିଳୁଥିଲା
ଖାଲି ଶୁଖୁଆ ପୋଡ଼ା ପଖାଳ ଭାତ ସକାଳୁ।
ନାଇଁ ବା କିଛି ମୁଁ
କିଛି ନାହିଁ, ଖାଲି mid day meal,
କଣ ଯାଇନ
ଅଙ୍ଗନବାଡି ବି ଯାଇନି।
mid day meal, mid day meal
ମାନେ?
ବେଳା ଖିଆ।
ବେଳାକୁ ଖାଇବା ପାଇଁ
ଓହୋ, ଖାଲି ଭାତ ଡାଲି, ଆଉ କିଛି ନାହିଁ?
ଭାତ ଡାଲି ଯାବେ, ଭାତ ଡାଲି 2 ଦିନ, ଆଉ ସୋୟାବିନ ତରକାରୀ କି ଭାତ 2 ଦିନ, ଆଉ 2 ଦିନ ଅଣ୍ଡାକୁ ଭାତ।
ଲୁଣ ତରକାରୀ। ଓହୋ, you are very କିଏ କିଏ ଖାଇଛ କୁହ?
କିଏ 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 ଖାଇଛ କୁହ? ମୁଇଁ ଅଙ୍ଗନବାଡି ଯାଇନି ସତରେ।
ବହୁତ ମୁଁ ଭାଇ ଗର୍ବରେ କହୁଛି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଛି, ଏଥିରେ କିଛି ଲୁଚେଇବା ନାହିଁ। ଆମ ଭିତରୁ ମୋ ନନାକୁ ମୁଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଛୁ।
ମୁଁ ବି ଅଧା ପଢିଛି ତ।
ଆଉ ତୁ ଅଧା ଯାହାହେଲେ ପଢିଛୁ, ମାନେ 3ଟା ବର୍ଷ ଜମା ପଢିଛୁ, ଆମେ ଯୋଉ ଜୀବନ ସାରା ପଢିଛୁ।
ହଁ ତ, ହଁ, ଜୀବନ ସାରା ତମେ ତ ଟୋଟାଲି 7-8 ବର୍ଷ ପଢିଲ, ଜୀବନ ସାରା କୁଆଡେ ଗଲା?
ଆରେ ପ୍ରଥମରୁ ନାହିଁ, ଅଙ୍ଗନବାଡି ବି ପଢିଛୁ।
ହଁ ତ ପୁଣି +2 ଟା ତ ଓଡ଼ିଆରେ ପଢିଲି ନା।
ହଁ, ତ +2 ବି ମୁଁ ଗଭର୍ଣ୍ଣମେଣ୍ଟରେ ପଢିଛି।
ହଁ ତ ସମସ୍ତେ ୟାର
ସବୁ ଗଭର୍ଣ୍ଣମେଣ୍ଟରେ ମୁଁ ପୁରାପୁରି ଟୋଟାଲ ମୋର ଗ୍ରାଜୁଏସନ କମ୍ପ୍ଲିଟ ହେଇଛି ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ସରକାର ମତେ ଆଣିକି ଏଇ ଜାଗାରେ ପହଞ୍ଚେଇଥିବାରୁ, ପଢେଇ ଥିବାରୁ ମୁଁ ତାଙ୍କୁ
ମୁଁ ଧନ୍ୟ ମନେ କରୁଛି ତାଙ୍କୁ, ଧନ୍ୟବାଦ ଦଉଛି।
ତମେ କିଛି ଗୋଟେ କୁହ ନା ନା, ତମ ପାଇଁ କିଛି ଗୋଟେ, ତମେ ଗୋଟେ ଭାଷଣ ଦିଅ, ତମେ ଏତେ ବାଟ ଆସିଲଣି।
ଯିବା, ଚା ଟିକେ ଆଣ ପିଇବା, ତାପରେ ଯିବା।
ଯିବା ଭାରି, ଯିବା ଭାରି, କୁଆଡେ ହେଇଥିଲ ଯେ?
ଆଉ ଘରକୁ ଯିବା।
ଖାଲି ଚାହା ପିଇ, ମୁଇଁ ଖାଲି କହିଛି ଚାହା ପିଇବି ବୋଲି ଜିଦି କରିନା ମୁଇଁ ଧନା ହେଇଛି।
ହଉ, ପୁଣି ଏ ଭାଇ କେମ୍ପି।
ହଁ, ଗୋଟେ କଥା କହୁଛି ୟାର।
କୁହ।
କୋଉମାନେ ସବୁ କମେଣ୍ଟରେ ଲେଖୁଛ କି ଦିଦି ତମେ ଚୁଡ଼ି ପିନ୍ଧୁନ। ମୁଁ ୟାର ପିନ୍ଧେ, ଯୋଉ ସ୍ଲିଭ୍ ମାନେ ସବୁ ସ୍ଲିଭ୍ରେ ଥାଏ ନା ଡ୍ରେସ୍ର, ମୁଇଁ ଏମିତି ଟାଇଟ୍ କରିନା ଏଇ ଭିତରେ ଏଟାକୁ ରଖିଦିଏ। ମୋତେ ଆକ୍ଚୁଆଲି ଜିନ୍ସରେ ଚୁଡ଼ି ପିନ୍ଧିଲେ ଭଲ ଲାଗେନି। ଫାଷ୍ଟରୁ କେବେ ହାବିଟ୍ ଏଇ ଜିନିଷଟା ନାହିଁ ତ ଏନଗେଜମେଣ୍ଟ ପରଠୁ ମୁଁ ସବୁବେଳେ ପିନ୍ଧୁଛି, ବାକି ଏମିତି ଏଇ ଭିତରେ ଚୁପକେଇ ଦଉଛି। ଏମିତି ଆଗରେ ଖାଲି ଏଇଟା ରହୁଛି, ସେଥିପାଇଁ ଜଣା ପଡୁନି।
ତମେ ଭାବନି ଯେ ସେ ପିନ୍ଧେନି।
ହଉ ଆଉ ଧନ୍ୟ।
ପିନ୍ଧୁନି, ପିନ୍ଧୁଛି।
ସେ ସବୁ ଓଡ଼ିଆ ଘରର ପରମ୍ପରାକୁ ଫଲୋ କରୁଛି।
ଫଲୋ କର।
ଏଇ ଯାକେ ମୁଇଁ ଯାହା ବି ତାପରେ
ଏ ଭାଇ, ଇଏ ଯେତେ ଜାଣିଛି, ଇଏ ଯେତେ ପରମ୍ପରା ନୀତି ଅନୀତି ସତୁ ଜାଣିଛି ଭାଇ, ଆମେ ହେତିକି ଜାଣିଛୁ, ଜାଣିଛ ନା ଭାଇ? ମତେ ଟ୍ୟୁସନ କରୁତି ଦିନେ ଦିନେ ଅଲଗା ଲେବୁଲର ଭାଇ।
ମୁଇଁ ସମସ୍ତଙ୍କୁ ଟ୍ୟୁସନ କରେ ହେଲା, କାରଣ ମତେ ଯୋଉ ଜିନିଷଟା ଠିକ ଲାଗେନି ସେଇ ଜିନିଷଟା ଠିକ ଲାଗେନି। ମୁଇଁ ଯାହା ଯେତିକି ଶିଖିଛି ଜାଣିଛି, ମୁଇଁ ସେ ସବୁ ଜିନିଷକୁ ଫଲୋ କରେ। ମୁଇଁ ଚୁଡ଼ି ବି ସବୁଦିନ ପିନ୍ଧୁଛି। ମୁଇଁ କିନ୍ତୁ ମାନେ ମଝିରେ ମଝିରେ କ'ଣ କରେ ନା ଇନ୍ଦି ଇନ୍ଦି କରେ, ମାନେ ଏଟାକୁ ବାହାରକେ ପୁରେ, ବାହାରକେ ପୁରେ, ମାନେ ହାବିଟ୍ ନାହିଁ ଏତେ, ସେଇଥିପାଇଁ ମତେ ଟିକେ ଅଜୀବ ଲାଗେ। ନହେଲେ ନାହିଁ ମୁଁ ସବୁବେଳେ ଏଇଟାକୁ ଏଇଭଳିଆ କରିଦିଏ। ଆଜି ଯେହେତୁ ଏଠିକି ଟିକେ ଡ୍ରେସ୍ ପିନ୍ଧିଛି ସେଇଥିପାଇଁ ଜଣା ପଡୁଛି, ନହେଲେ ସବୁବେଳେ ମୁଁ ସାର୍ଟଟା ପିନ୍ଧୁଛି ନା ଏଇ ଯାକେ, ତ ସାର୍ଟ ଭିତରେ ୟାକୁ ଚିପକେଇ ଦଉଛି।
କେହି ଜାଣିପାରୁନାହାନ୍ତି, କହୁଛି ନା ପିନ୍ଧୁନାହାନ୍ତି ଦିଦି।
ହଁ, କହୁଛି ଏଥିପାଇଁ ଅଂଶୁ ବର୍ଥଡେରେ ବି ମୁଇଁ ସ୍ଲିଭଲେସଟା ଏଇ ଜାଗା ସ୍ଲିଭଟା ଥିଲା ତାର, ସ୍ଲିଭଲେସ୍ ନାହିଁ ସରି, ଫୁଲ୍ ସ୍ଲିଭଟା ପିନ୍ଧିଥିଲି ଏଇ ଯାକେ, ତ ସେଟାକୁ ଏଇଠି ଦେଇଛି। ତଥାପି ବି ଲେଖିଛନ୍ତି କି ଜଣା ପଡୁଛି ନା ୟାର ଚୁଡ଼ିଟା ରହିଲେ ଦାଗଟା ଏମିତି ଜଣା ପଡୁନି, କିନ୍ତୁ ଲେଖୁଛନ୍ତି କି ମୁଁ ଚୁଡ଼ି ପିନ୍ଧୁନି।
ଜାଣି ପାରୁନାହାନ୍ତି।
ପିନ୍ଧୁଛି।
ସମସ୍ତେ ଏଇ ଜିନିଷଟା ଯୋଉ କହୁଛ କି ଏନଗେଜମେଣ୍ଟ ପରେ କଣ ପାଇଁ ଚୁଡ଼ି ପିନ୍ଧୁନ, ଚୁଡ଼ି ପିନ୍ଧୁନ, ଖୋଲନ୍ତିନି ଖୋଲନ୍ତିନି, ଆରେ ସେ ପିନ୍ଧୁଛି ୟାର।
ହଁ,
ତମେ ଜାଣିପାରୁନ ଭାଇ।
ଆଉ ତା ବୋଲି ମେଞ୍ଚେ ମେଞ୍ଚେ ଥୋଡ଼ି ନା ପିନ୍ଧିବ।
ପିନ୍ଧୁଛି ସବୁ। ହଁ ପା, ମୁଇଁ
ଯେ ମାନେ ଚୁଡ଼ି ଖାଲି ହାତ କରିବା କଥା ନୁହେଁ, ସେ କେବେ ବି ଖାଲି ହାତ ଆଜି ଯାକେ ବି ତା ପରଠୁ କରିନି।
କରିବେନି ବି, ୟାକୁ ମାଡ଼ ବାଜିବ।
କରୁନି ୟାର କେତେବେଳେ, ସବୁବେଳେ ଜିନ୍ସ ପିନ୍ଧିଲେ ବି ପିନ୍ଧୁନି ନା, ସବୁବେଳେ ଯାହା ବି ପିନ୍ଧେ ପିନ୍ଧୁଛି, ଜଣା ପଡୁନି।
ହଉ ହଉ, ଆପଣଙ୍କ ବକ୍ତବ୍ୟ ଶେଷ ହେଲା।
ଆଉ ଶେଷ ହେଲା, ଚାଲ ଚା ପାଇବ। ଓହୋ ହୋ, ଫାଇନାଲି ଆମର ପହଞ୍ଚିଗଲା ମକ୍ସିମା।
ହେଲା କଣ ମଶା?
ଜାଙ୍କି ହେଇଗଲୁ ବେ।
ଓ ମାଇ ଗଡ, ବଢିଆ ବଢିଆ ବଢିଆ।
ମୁଇଁ ଏଠିକି ବଡ ବଡ ନନା ଏଇଟା ନନା ଇଏ କରୁଛି
ଏ
କିଏ କରୁଛି?
ତାତି ଗୋ।
ଚା କିଏ ପିଇବ ଆଉ?
ଚା ପିଇବ କିଏ? ମଟନ ପିଇବ ସେ? ଓ ଓ ଓ, ତମେ ପିଇବ?
ମୁଇଁ ପିଇବି। ଦେଖି ମୁଇଁ ଦିଟା ଯାକରୁ ଟିକେ ଟିକେ ଟେଷ୍ଟ କରିଦିଏ।
ଇ ଭଗବାନ, Which is best? Dido, ଓ ଡିଡୋ।
ମତେ ଏଇଟା ହିଁ ଭଲ ଲାଗେ।
ମତେ ଇଏ ପଚାରୁଛନ୍ତି କିଏ ବର୍ଷା ମ୍ୟାଡାମ ପିଇବେ କି ନା ଅଶ୍ୱିନୀ ବାବୁ ପିଇବେ?
ନିଅ।
ଆଜି ଚାହା କିଏ ବନେଇଛି କିରେ?
ତ ଆମେ ବସିଥିବା କ୍ଷଣ ଭିତରେ ଏଇ ବାବୁ ଆସିକି ପହଞ୍ଚିଗଲେ। କଣ କହିବେ?
ହାଇ ଗାଇଜ।
ଏଇନା ଆସିଛନ୍ତି, ଟିଣ କରିଦଉଛି।
କଣ ପାଇଁ?
ଆଉ କଣ ଏମିତି ରାଗୁଛ?
କାହିଁ କଣ ରାଗୁଛି? ଆଜି ତମେ କୁଆଡେ ଆସିଛ?
ବୁଲି।
କୁଆଡେ ଆସିଛ? ତମ ଘରେ ରହିବା ଲୋକ ବାହାରକୁ କିଆ ବାହାରକୁ?
ମୁଁ ଚା ପିଇବି ବୋଲି ଆଇଲି।
ଆରେ ଚାହା ପିଇଲ ନୁ କେତେ ଭାଇ, ଏମିତି ପାଗଳ ଜୀବନ ଦେଖି।
ମୁଇଁ ତ ଇଆଡୁ ବଢିଆ ଚା ବନେଇବି।
କାଲିକି ସର୍ଭିସ କରୁନି ଏଇନା।
ଗୋଟେ ନାଇଁ ନାଇଁ, ପିଙ୍କ ର କୋଉ କଲର ହେଟା କି?
ହରିଣ ମୁହଁଟେ, ହରିଣ ମୁହଁ, peach peach.
Peach colour ଗୋଟେ।
ଓହୋ, ହେଇଟା ପିନ୍ଧିଛି ଯେ ହେଇଟା ମତେ କହିଯାଉଛି। ହେଇଟା ମୋଟା ପିନ୍ଧିକିନା କହୁଛି ମୁଁ ଗୋଟେ ମଗେଇଛି ଜାଣିଛ? ହେଇଟା ଆସିଲା ବେଳେ ବ୍ଲଗରେ ଦେଖେଇ ଯାଇ।
ହଁ,
ହଁ, ହେଇଟା ପିନ୍ଧିକିନା ସେଇଟା ମୋ ଟି ସାର୍ଟ।
ହଁ, ଏଟା ତମର
ଏଇ ଆଲେନ୍ ସୋଲେ ନୁହଁ,
ହଉ ହଉ, ତମ
ଏ ଯୋଉଟା ହରିଣ ମୁଣ୍ଡ।
Allen Solly,
I don't know what.
Allen Solly ହେଲା।
that's called brand Allen Solly.
Allen ସୋଲେନ।
ଓହୋ, ଏମିତି କଥା। ଆଲେନ୍ ସଲେ ବେଶୀ ନା ଜାଣିଛନ୍ତି, ନା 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 ପିନ୍ଧୁଛନ୍ତି ବାବୁ।
ପିନ୍ଧିବା ଲୋକ ପିନ୍ଧିବେ, ବ୍ରାଣ୍ଡ ନା କଣ ଜାଣିବା ଦରକାର।
ତ ବ୍ରାଣ୍ଡ ବ୍ରାଣ୍ଡ होता है।
हम जो पहनेंगे वो तो ब्रांड नहीं होगा।
ଗୋଟେ ଦିନ ଗୋଟେ କରିବା କି ବ୍ରାଣ୍ଡ ର ଖାଲି ଲୋଗୋ ଦେଖେଇବା, ଯୋଉ ନା କହିବ ତୁ, ସିକୁ ନା କହିବ, ତୁ କହିଦବୁନି ଆଉ।
କଣ କିଏ? ହଁ, ମୁଁ କହିଦେବି ଭାଇ, ସବୁ କହିଦେବି।
କହିଦବ।
କହିଦେବିନି ଏଁ?
କେତେ ବ୍ରାଣ୍ଡ ଅଛି ଜାଣିଛୁ ନା? କେତେ ବ୍ରାଣ୍ଡ ଅଛି?
ଆଉ ତ ମତେ ପଚାର ନା, କହିଦେବି।
କେତେଟା ବ୍ରାଣ୍ଡ ଅଛି କହିଲୁ?
ବ୍ରାଣ୍ଡ ମିନ୍ସ ମୁଁ ଜାଣିଛି କି ଲାମ୍ବରଗିନି ଏକ ହେ ଯୋ ଘୋଡ଼ା
ଫାଷ୍ଟ କହିଦେ ତୁ ହେଲେ ସିକୁ ଦିଏ ବ୍ରାଣ୍ଡ ଆଉ ଲାମ୍ବରଗିନି
ନାହିଁ।
ତ ମୁଇଁ ତ ବ୍ରାଣ୍ଡ ନୁହଁ ନା, ସେଥିପାଇଁ ମୁଁ
ହଁ ନା,
ନନା କିନ୍ତି
କହିଲି।
ବ୍ରାଣ୍ଡ ହେଇନି ଯେବେ ହେବି କହି ନା ନାହାନ୍ତି।
ବ୍ରାଣ୍ଡ ନୁହେଁ? ତୋର ଫ୍ୟାନ ଫଲୋଇଂ ନାହାନ୍ତି? ତୋର ବା ଇନଷ୍ଟାଗ୍ରାମରେ 10,000 ଫଲୋଅର୍ସ, ଆଉ ଏ 10,000 ଲୋକ ଆଇଲେ କୁଆଡୁ?
ନାହାନ୍ତି। ମାନେ ଭାଇ ମତେ ଭଲ ପାଉନାହାନ୍ତି।
ନନା ତତେ ବେଜତି କରୁଛି ଜାଣିଛୁ ନା, ମୁଇଁ କିନ୍ତୁ ତୋର ଭଲ ଦିଦି, ମୁଇଁ ସବୁବେଳେ ତୋତେ ଉପରକୁ ଉଠଉଛି।
ନନା, ୟୁ ଆର୍ ଭେରି ଅଭଦ୍ର ଲୋକ।
ଭାଇ କିଛି କହୁନି।
ଭାଇ ଭଲ, କିନ୍ତୁ ପଛରେ କହିବେ, ଇଏ ଆଗରେ କହିବେନି କେବେ। ଇଏ ଖାଲି ପଛରେ କହିବେ, ଇଏ ପଛରେ କହିବେ, ନନା ସାମ୍ନାରେ କହିବେ, ବର୍ଷା ଦିଦି କିଛି କହିବେ।
ହଁ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଜି ତ ଏକ୍ଜାମ ଟା କେମିତି ହେଇଛି?
ଦୟାକରି କ୍ୟାମେରା ଟିକେ ଭାଇ ବନ୍ଦ କରିଦଉଛି, ତାପରେ କହିବି।
ନାଇଁ ନାଇଁ, ତ ଏକ୍ଜାମ ଆଜି କେମିତି ହେଇଛି? ଖାଲି ତା ଭଲ ହେଇଛି ତ?
ନାଇଁ, ଭଲ ହେଇଛି। ହଁ,
ସକାଳୁ ଆମେ ଉଠିନୁ, ଆଶୀର୍ବାଦ ନେଇନା ଗଲା।
ସୋ what ତ।
ଏଇଟା କି ଗାର୍ଡ କୁଇଡ।
ନ ଆଶୀର୍ବାଦ, ପରୀକ୍ଷା ପୂର୍ବରୁ ଆଶୀର୍ବାଦ ନେବା ନିହାତି ଦରକାର, ହଁ କି ନାଇଁ ବର୍ଷା ଦିଦି?
ନିହାତି।
ବଡ ମାନଙ୍କର ଆଶୀର୍ବାଦ ନେଇକି ଯାଏ ଆଉ ଭଲ, ମାନେ ଯେତେ ବଡ ସମସ୍ତଙ୍କର ଆଶୀର୍ବାଦ ନେଇକିନା ଏକ୍ଜାମକୁ ଯାଏ।
ଇଟ୍ସ ଭଲ। ଦେଖ ଦେଖ ରେ, ବତକ ମୁଣ୍ଡ ବତକ ମୁଣ୍ଡ, ଡିକ୍ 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 ଡିକ୍।
ଆଉ କେତେ ଦିନ ଗଲେ ଆପଣମାନେ ବି ଅନୁଗୁଳରେ ବହୁତ କିଛି ନୂଆ ପାଇବେ, କାମ ଚାଲିଲାନି ଅଲରେଡି।
ଯୋଉଟା ମୁଁ କହୁଥିଲି ଆପଣମାନଙ୍କୁ।
ଏଇପଟେ ବର୍ତ୍ତମାନ ଦେଖିପାରୁଥିବେ, ଏଇଆଡ଼େ ଏଇଠି ଲାଇଟ୍ ଲାଗୁଛି, ଏଇଟା।
ବହୁତ ଦିନ ରାତି କିନି କାମ ଚାଲିଛି। ସବୁ ଆପଣମାନଙ୍କୁ ବି ଦେଖେଇବୁ ଏଇ ଜିନିଷଟା କଣ ହଉଛି।
ହେଲାଡୁ ହେଲାଡୁ।
ବହୁତ ବଡ ପ୍ରୋଜେକ୍ଟ ହଉଛି ଏଇଟା।
ଅନୁଗୁଳର ବଡ଼ ପ୍ରୋଜେକ୍ଟ।
ହଉ, ଏବେ ଚାଲନ୍ତୁ ଯିବା ମୋମୋ।
ଚାଲ ଚାଲ ଚାଲ।
ଚାଲ ଚାଲ, ଯିବା ଯିବା। ନହେଲେ ଦେଖିପାରୁଥିବେ ଆସିଲା ୟାଙ୍କର ମୋମୋ। ଟିକେ ଦେଖିବା ତମ ମୋମୋଟା।
ତମେ କଣ ଏଇଟା ଥିରି ଥିରି କହୁଛ? ମତେ ତ ଶୁଣା ଯାଉନି।
ତମ ଶୁଣା ଯାଉନି, କିନ୍ତୁ ଏଇଟା ଶୁଣା ଯାଉଛି। ଦେଖ।
ହଁ।
ଏତେ ଗୁରେ ଖାଇବେ ଏକା।
ହଁ, ତମେ ଖାଇବ।
ତମେ ଖାଇବ।
ଦି ଜଣ ଯାକ ମିଛୁଆ। ଏଇଟା ମୋର।
କମରିଆ ବୋଲେ ହାୟ ହାୟ ହାୟ, ତେରେ ଛିନ୍ନ ଜରିଆ ବୋଲେ ହାୟ ହାୟ ହାୟ। ଦେଖିଲ, ଖାଇଗଲେ ଖାଇଗଲେ ଖାଇଗଲେ।
ଏବେ ବାହାରିବା ଆମେ ରୁମକୁ। ମୋ ଆଶାଟି ପୂରଣ ହେଇଗଲା। ମୁଁ ଚା ପିଇଦେଲି ଆଉ ମୋମୋ ଖାଇଦେଲି।
ଗ୍ରେନେସରେ ବି କି ନାହିଁ ନା?
ନା, ମୋ ଏନ୍ଏସ୍ କୋଉଠି ନାହିଁ?
200 ନାହିଁ କୋଉଠିରେ?
200 ନାହିଁ?
ମୋ R15 ନାଇଁ, ଏନ୍ଏସ୍ ନାଇଁ, ସ୍କୁଟିଟାରେ କିନ୍ତୁ ଅଛି ଆଉ।
ଆଉ ଲାଲିରେ ବି ନାହିଁ।
ନାଲିରେ ବି ନାହିଁ ନା, ଆମ ନାଲିଟାରେ ବି ନାହିଁ ନା।
ତୋରରେ କିକ୍ ଅଛି?
କି ଅଛି ତାର।
ତାରରେ କିକ୍
ତାର 160 ଟା ନାହିଁ ଏଥିପାଇଁ।
ତାର 160 ପାଇଁ।
କିନ୍ତୁ କିକ୍ଟା ଭଲ ଜାଣିଛ ନା?
ସବୁଠୁ ବେଟର।
କୋଉଟା ମାନଙ୍କର ସେଲ୍ଫଟା ଖରାପ ହେଇଗଲା, କିରା କରିବୁ?
କାହିଁ ଯେତେବେଳେ ବୁକିଂ କରି ଯାଇଥିଲି ଇଲେକ୍ଟ୍ରାଟା ତ କିକ୍ ଥିଲା, ଏଟାରେ କିକ୍ ନଥିଲା। ଏଇ ମଡେଲରେ କିକ୍ ଦଉନାହିଁ ବା।
ମତେ ଇଲେକ୍ଟ୍ରା ମତେ ଭଲ ଲାଗିଲାନି, ମତେ ଏଇଟା ଭଲ।
ନ୍ୟୁ ମଡେଲ। ଏବେ ଚାଲନ୍ତୁ ଯିବା ଘରକୁ, ମାନେ ଚାଲନ୍ତୁ ଯିବା ଏଇନେ ରୁମକୁ, ମାନେ ଗଲେ ରୋଷେଇ କରାଯିବ, ତାପରେ କ'ଣ ଖାଇଯିବ। ଆଉ କ'ଣ ଖାଇବା ଶିଖୁ? କ'ଣ ଖାଇବା?
ହଁ।
ଦେଖ, ତମେ କ'ଣ ଖାଇବ?
କଣ?
ଗଲେ ଟିକେ ଆଜି ନନା ସୁଇଟ୍ କର୍ନ କରିବା, ନହେଲେ ତମେ ଟିକେ ସୁଇଟ୍ କର୍ନ କରିବା। ଆଜି ଟିକେ ସୁଇଟ୍ କର୍ନ ଖାଇବାକୁ ଇଚ୍ଛା ହଉଛି।
ମୁଇଁ ରୁଟି ଆଉ ଚଣା ମସଲା ଖାଇବି।
ରୁଟି ଆଉ ଚଣା ମସଲା।
ପଖାଳ ଭାତ, ଶୁଖୁଆ ପୋଡ଼ା ଏବଂ ଲେମ୍ବୁ।
ଆଜି ଶନିବାରଟାରେ ପାପିଷ୍ଟିଆ।
ଲେମ୍ବୁ ପୋଡା ଟିକେ, ଅଣ୍ଡା ଟିକେ ପୋଡ଼ିକି ଦେବି।
ଇ ଭାଇ, ନନା।
ପାପିଷ୍ଟିଆ।
ନନା ନନା, ତମେ ଯୋଉରା ବନଉନ ଅଣ୍ଡାରା ଭାଇ, ମସ୍ତ ହଉଛି ଭାଇ। ମତେ ଯେମିତି ହୋଟେଲରେ ଖାଇବା ଭଳିଆ ଲାଗୁଛି। ତ ଡେଲି ଡେଲି ମତେ ଟିକେ କରିନା ଦବ, ମନ ଉତ୍ଫୁଲ୍ଲିତ ହବ।
କ'ଣ
କହିଲା ସବୁଦିନ ନନା ମତେ ଟିକେ ଅଣ୍ଡା କରିନା ଦବ, ହୋଟେଲ ଖାଇଲାରେ କି ନା।
ଡେଲି ଡେଲି। ହଁ, ପୁଣି କିରା କହିଲା ତୁ ବି ବୁଝିପାରୁନି ୟାର। କହିଲା ଡେଲି ଡେଲି ନନା ମତେ ଟିକେ କରିନା ଦବ, ମୋ ମନ ଟିକେ ଉତ୍ଫୁଲ୍ଲିତ ହବ।
ମୁଇଁ ତ ତମକୁ ରୋଷେଇ ବି କରିକିନି ଦବା ପାଇଁ ଅଛି।
ଓ ମାଇ ଗଡ, ନନାକୁ ସେଇଟା ବହୁତ ଭଲ।
ତୁ କ'ଣ
ନନାକୁ ଯିଏ ବାହା ହବ ସେ ବହୁତ ଖୁସିରେ ରହିବ ଏବଂ ରୋଷେଇ କରିବନି, ରୋଷେଇ ଘରକୁ ଯିବନି ଏବଂ ଖାଲି ଶୋଇବ ଏବଂ ବୁଲି ଆସିବ, ଶୋଇବ।
ବୁଲି
ଆଉ ଖାଇବ।
କିଏ ଅଛ ଯଦି କମେଣ୍ଟରେ କୁହ।
ଆସିବ, ଶୋଇବ, ଖାଇବ। କିଏ ଅଛ ଯଦି କମେଣ୍ଟରେ କୁହ, କିଏ ହବ ନନାଙ୍କ ୱାଇଫ?
କିଏ କିଏ ଏମିତି ରାଜକୀୟ ସୁଖ ପାଇବା ପାଇଁ ଚାହୁଁଛ, ନନାଙ୍କ ସହ କଣ୍ଟାକ୍ଟ କର।
ଆରେ ମୋ ନନା ରୋଷେଇ କରେ, ପୁଣି ମୋ ବୋଉ ବି ଟୋଟାଲ କାହାକୁ ରୋଷେଇ କରିଦିଏନି। ମୁଇଁ ବି ମାନେ ମତେ ବି ମୋ ବୋଉ ଆଜି ଯାଏ ରୋଷେଇ କରେଇଦେଇନି। ତ ମୋ ବୋଉ ତା ବୋହୂ ଆଇଲେ କଣ ରୋଷେଇ କରିଦବ? ଯଦି ମାନେ ବାଇଚାନ୍ସ, ହଁ, ନହେଲେ ଯଦି ତାର ମାନବିକତା ଥିବ, ମୋ ବୋଉକୁ କଷ୍ଟ ହଉଛି ବୋଲି ଯଦି ରୋଷେଇ କରିବ।
ଦେହ ଖରାପ ହେଲା, ମାନବିକତା ଥିବ, ତାହେଲେ ଯଦି ସେ ଉଗ୍ରଚଣ୍ଡୀ ଏବଂ ଆଜିକାଲିକା ଝିଅ ଭଳିଆ ହେଲା ତ ଫସିଗଲା।
ତ ଟୋଟାଲ ବୁଡିଗଲା, ଆଉ କିଛି ନାହିଁ।
ନା ନା, ମୁଁ ଜାଣିଛି ଆମ ଘରକୁ ଯିଏ ଆଇବ ସିଏ ବି ଆମ ଭଳିଆ ହେଇଥିବ।
ପୁରା ବାଛି ବାଛି ଆଣା ହବ ସବୁ, ପୁରା ଟିକି ନିକି ଦେଖିକି, ପୁରା ଗୁଣବତୀ, ଭାଗ୍ୟବତୀ, ଆଉ କୋଉବତୀ, ତାପରେ ମହମବତୀ ସବୁ।
ହଁ,
ଯଦି ସେଇଭଳି କେହି ନିଜକୁ ଫିଲ୍ କରୁଛ ଆଉ ଭାବୁଛ,
ତାହେଲେ ଆମ କମେଣ୍ଟ ବକ୍ସଟା ଆପଣମାନଙ୍କ ପାଇଁ ଖୋଲା ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ।
ଖୋଲା
ନନାଙ୍କର ବି ବୟସ ଗଡି ଗଡି ଗଲାଣି, ତାକୁ ଜଲ୍ଦି ବାହାଘର କରିଦିଅ ଅପା ଅପା।
ଆଉ ଆପଣ ମାନଙ୍କ ଏଜ ଟିକେ କମ ହେଇଥିବା ଦରକାର, ଯେହେତୁ ଆଉ 2-4 ବର୍ଷ ପରେ ବାହାଘର ହବ।
କାଲିକି ଏଇଟାକୁ ନେଇନା ସର୍ଭିସ କରିଦେବ।
ହଁ, ତ କାଲି ଆମ ଲାଲି ଯିବ ସର୍ଭିସ।
ନାଲି ଯିବ କାଲି ନୂଆ ହେଇ
କାଲି ଯିବ ନୂଆ ହେଇ
ନୂଆ ହେଇ ଇଏ ପୁରା ଚକଚକ ନୂଆ, ପୁଣି ହବ ନୂଆ।
ପୁଣି ହବ ଆଉ ଟିକେ ନୂଆ କରିନବା କେମିତି?
ଆକ୍ଚୁଆଲି ଏଇଠି ହଉଛି ଆମର ନାଲି, ଏଇଠି ହଉଛି ଆମର ଧଳି, ଆଉ ୟା ପାଖରେ ଅଛି ବ୍ଲାକି, ଆଉ ଗୋଟେ ଅଛି ପରି, ଗୋଟେ ଅଛି ଏଞ୍ଜେଲ।
ୟାର ହେଲା କାଳି।
ଆମ ପାଖରେ ଏତିକି ଅଛି।
ହଁ, ଆଉ ମୋ ଲାପଟପର ନାଡ଼ି କାଲି ଏ ତାର ନା ପାନ୍ଥର ବେ, ପାନ୍ଥର ତା ନା ପାନ୍ଥର, ଆମ ଲାପଟପ ନା ପାନ୍ଥର।
ତା ନାଁ ପାନ୍ଥର।
ଆମେ ପହଞ୍ଚି ଯାଇଥିଲୁ ଘରେ। ଚାଲ ଦେଖିବା ନନା କ'ଣ କରୁଛନ୍ତି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଏଠି ଟୁଙ୍ଗ ଟୁଙ୍ଗ ହେଇକି ପିଆଜ କାଟୁଛନ୍ତି। କ'ଣ କରିବ ନନା?
କଣ କି ସେଟା କହୁଛି?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ତ ଖାଲି ଶନିବାର ଖାଉଛି।
ଆଉ ତମେ ଖାଇବନି ବୋଲି ମୁଁ ଖାଇବିନି।
ଆରେ ଇଏ କରିବା।
କିଏ?
କଣ କି ସୁଇଟ୍ କର୍ନ।
ଏ ଭାଇ, ନାହିଁ, ପ୍ଲିଜ, ମୁଁ ଖାଇପାରିବିନି।
ସୁଇଟ୍ କର୍ନ କଷା।
ଦିଦି ପାଇଁ ତ ଦିଦି କହୁଛି, ମୋ ନନାଡ଼ି ପିଲା, ମୁଁ ଖାଇବିନି ରେ ଭାଇ।
ତୁଇ ନ ଖାଇଲେ ପୁଣି ଆଉ ଆଜି ଶନିବାର କି ଆଇଁଷ ଫାଇଁଷ ନାହିଁ।
ପ୍ଲିଜ, ମୋ ଭାଇ।
ଆଜି ଶନିବାର ଆଇଁଷ ନାହିଁ ହେଲା।
Please, please.
ନାଇଁ, ପ୍ଲିଜ ପ୍ଲିଜ ନାହିଁ।
ତମେ କେମିତି ସୋମବାର ଖାଇଥିବ?
ଶନିବାର ଆଇଁଷ ଫାଇଁଷ କୁଛୁ ନାହିଁ।
ମୁଁ ଆଉ ମିକ୍ସ କରି ଖାଇଥିବି।
ହଁ, ତୁ ମିକ୍ସଚର।
ଖାଇଦିଅ କରି।
ତୁ ତୋର ମିକ୍ସଚର ଧରନା ଖା, ଆଉ ଶନିବାର କିନ୍ତୁ ଆଇଁଷ କେବେ।
ହଉ, ଠକିଦେଲ ମତେ।
ଠକିଦେଲି କିରା?
ଆଇଁଷ ମତେ କହିଲ ଦେବି ଆଡ଼େ ଚାଲନି।
ଶନିବାର ଦିନ କି ଆଇଁଷ ଖାଏ?
ହଉ ଚାଲ ଦେଖାଯିବା। ଏଇଟା ଆଜି କ'ଣ କରିବେ, ସୁଇଟ୍ କର୍ନ କେମିତି କରାଯାଏ ଆପଣଙ୍କୁ ପ୍ରସ୍ତୁତିଟା ଦେଖେଇଦେବେ ନନା। ତ ପିଆଜ କାଟିଦେବେ, ତାପରେ
ଟମାଟୋକୁ କାଟିଦେବେ ସୁନ୍ଦରିଆ ସୁନ୍ଦରିଆ।
ଟମାଟୋକୁ କାଟିଦେବେ। ସେ ରାଗିବ ତମ ଉପରେ, ସିରିୟସଲି କହୁଛି। କାଟିଦେଲ ତାକୁ। ତାପରେ ୟାକୁ ସିଝେଇ ଦେବେ। ୟା ନା କ'ଣ?
Sweet corn.
Sweet କର୍ନକୁ ସିଝେଇ ଦେବେ, ତାପରେ କଡ଼େଇ ବସେଇବେ। ତାପରେ ଆଉ କ'ଣ କରିବେ ଭାଇ ଜାଣିନି, ଆଉ କହିଦେବେ ତାପରେ ନନା।
ଦେଶୀ ଟମାଟୋ ଗୁଡ଼ା।
ଏଇଗୁଡ଼ା ଏ ଦେଖିପାରୁଥିବେ ଦେଶୀ ଟମାଟୋ ଗୁଡ଼ା ଏଇଭଳିଆ।
ହଁ।
ତମର କୋଉ ଟମାଟୋ?
ସମସ୍ତଙ୍କର ବିଦେଶୀ।
ଓହୋ।
ଏଇଟା ବାରି ଟମାଟୋ ଗୁଡ଼ା।
ଓ ମାଇ ଗଡ୍, ବଢ଼ିଆ ବଢ଼ିଆ ଦେଖାଯାଉଛି ରେ।